ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ରାଜା ଶ୍ରୀ ହରିଚନ୍ଦନ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ରାଜା ହରିଚନ୍ଦନଙ୍କ ପାଖରୁ ଜଣେ କୃଷକ କିଛି ଋଣ ନେଇଥିଲେ, ଋଣ ପରିଶୋଧ କରିନାହାନ୍ତି। କିନ୍ତୁ ତାଙ୍କ ଘରେ ଏକ ସୁବର୍ଣ୍ଣ କାକେରି ଥିଲା। ରାଜା ତାକୁ ନେଇ ଆସନ୍ତି ବଳପୂର୍ବକ ଆଉ ରାଣୀ ମାଙ୍କ ପାଖକୁ ପଠେଇ ଦେଇଛନ୍ତି। ରାଣୀ ମା ସେ ସୁବର୍ଣ୍ଣ କାକେରି ଧରିବା ପରେ ଦାସୀଙ୍କୁ କହିଲେ, ଦାସୀ, ଆରେ ତୁ ଏ କ'ଣ କଲୁ? ଅନ୍ୟର ସମ୍ପତ୍ତି, ଯାହା ଇଏ ସମ୍ପତ୍ତି ଭିତରେ ତାଙ୍କ ଦୁଃଖ ଅଛି, ତାଙ୍କ ଭାବପ୍ରବଣତା ଅଛି, ତାକୁ ମୁଁ ଧରିଛି, ଆଉ ରାଜା ବଳପୂର୍ବକ ତାକୁ ନେଇ ଆସନ୍ତି। ଏ ସମ୍ପତ୍ତିକୁ ଛୁଇଁବା ହେଉଛି ପାପ। ଫିଙ୍ଗିଦେଲେ ସେ କାକେରିକୁ। ବିପ୍ରଙ୍କୁ ଡକାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଲେ ଦାସୀଙ୍କୁ। ଆଗକୁ କ'ଣ ହେଲା ଚାଲନ୍ତୁ ଶୁଣିନେବା। ଦାସୀ ବିପ୍ରଙ୍କୁ ଡକାଇଲେ, ଅନେକ ପାଦ ପୂଜା କଲେ, ଆପଣା ଅଙ୍ଗ ଅଳଙ୍କାର କାଢ଼ି ନ ରଖିଲେ ଆଗର, ସେ ସୁନା କାକେରି ସମାନ ତୁଳି ବିପ୍ରଙ୍କୁ ଦେଲେ ଦାନ, ତୁଳି ବିପ୍ରଙ୍କୁ ଦେଲେ ଦାନ, ତୁଳି ବିପ୍ରଙ୍କୁ ଦେଲେ ଦାନ। ଦାସୀ ବିପ୍ରଙ୍କୁ ଡକାଇଲେ, ବିପ୍ରଙ୍କୁ ପାଖରେ ବସେଇଲେ, ପ୍ରଣାମ କଲେ, ସମ୍ମାନ ଦେଲେ, ନିକିତି ଆଣିଲେ। ଗୋଟିଏ ପାର୍ଶ୍ୱରେ ଏ ସୁବର୍ଣ୍ଣ କାକେରିକୁ ରଖିଲେ, ଆଉ ଗୋଟିଏ ପାର୍ଶ୍ୱରେ ରାଣୀ ପାଟ ମହାଦେଇ କମଳା ଯେଉଁ ଅଳଙ୍କାର ପିନ୍ଧିଥିଲେ ଗୋଟି ଗୋଟି କରି ଖୋଲିକି ରଖିଲେ। ସବୁ ଅଳଙ୍କାର ନିକିତିର ଆର ପାର୍ଶ୍ୱରେ। ସମାନ ଓଜନର ବ୍ରାହ୍ମଣକୁ ସେ ଦାନ କରିଦେଲେ ତାଙ୍କର ସମସ୍ତ ଅଳଙ୍କାର। ଆଉ କ'ଣ ହେଲା ଆଗକୁ ପ୍ରସଙ୍ଗ ଚାଲନ୍ତୁ ଶୁଣିବା। ବୋଲିବୁ ନିଅ ତୁମ୍ଭ ସିନା, ଏଥକୁ ଯୋଗ୍ୟ ତୁମେ ସିନା, ସେ ତ ବଳା ଏକ ଭୀରୁ, କାହୁଁ ସହିବେ ଏଡ଼େ ଗରୁ। ଏମନ୍ତ ଶୁଣି ଦାସୀ ନେଲା, ସାମୁରେ ସୁବର୍ଣ୍ଣ ଥୋଇଲା, ବୋଇଲା ନମୋ ଦଣ୍ଡଧର, ନିଅ ଏ କାକରା ତୁମର, ନିଅ ଏ କାକରା ତୁମର, ନିଅ ଏ କାକରା ତୁମର। ସେତିକି ଓଜନର ଅଳଙ୍କାର ବ୍ରାହ୍ମଣକୁ ଦେଇଦେବା ପରେ ଏ ସୁବର୍ଣ୍ଣ କାକରାକୁ ପୁଣି ଦାସୀ ହାତରେ ରାଜାଙ୍କୁ ଫେରେଇ ଦେଲେ। କହିଲେ, ନିଅ ଦାସୀ, ରାଜାଙ୍କୁ ତାଙ୍କର ସୁବର୍ଣ୍ଣ କାକରି ଫେରେଇ ଦିଅ, ମୁଁ ରଖିବା କିଛି ଆବଶ୍ୟକ ନାହିଁ। ଅନ୍ୟର ସମ୍ପତ୍ତି, ଅନ୍ୟର ଝାଳ ବୁହା ଅର୍ଥ ମୁଁ ରଖିପାରିବିନି, ରାଜାଙ୍କୁ ତୁମେ ଦେଇଦିଅ। ତାଙ୍କ ରାଜନୀତି ପାଖରେ ଏହା ସମ୍ଭବ, କିନ୍ତୁ ମୋ ଭଳି ଗୋଟେ ସରଳ ହୃଦୟା, କୋମଳ ହୃଦୟ ନାରୀ ପାଖରେ ଏହା ସମ୍ଭବ ନୁହେଁ। ରାଜନୀତିର ନିୟମ କଠିନ, ବେଳେବେଳେ କଠିନତାକୁ ଆପଣେଇବାକୁ ପଡ଼େ। ମହାପଣ୍ଡିତ ହେମାଦ୍ରି କହିଲେ, ଇନ୍ଦ୍ରାତ୍ ପ୍ରଭୂତମ ତପନାତ୍ ପ୍ରତାପଂ କ୍ରୋଧ ଜମାତ୍ ବୈଶ୍ରବଣାଚ୍ଚ ବିତ୍ତମ ଆହ୍ଲାଦକୋଚ ନିଷାଧିନାଥାତ୍ ଆଦାୟ ରାଜ୍ଞ କ୍ରିୟତେ ଶରୀର। ରାଜାଙ୍କର ଶରୀର ଅଷ୍ଟ ଦିଗପାଳଙ୍କ ଗୁଣରେ ହିଁ ଗଢ଼ା। ଇନ୍ଦ୍ରାତ୍ ପ୍ରଭୂତମ, ଜଣେ ରାଜାଙ୍କ ପାଖରେ ଇନ୍ଦ୍ରଙ୍କର ପ୍ରଭୁତ୍ୱ ଥିବା ଦରକାର। ତପନାତ୍ ପ୍ରତାପଂ, ତପନ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଳି ଜଣେ ରାଜା ପ୍ରତାପୀ ହେବା ଦରକାର। କ୍ରୋଧ ଜମାତ, ଯମଙ୍କ ଭଳି କ୍ରୋଧୀ ହେବା ଦରକାର। ବୈଶ୍ରବଣାଚ୍ଚ ବିତ୍ତମ, ବୈଶ୍ରବଣ କହିଲେ କୁବେର, କୁବେରଙ୍କ ଭଳି ଧନ ଆୟ ଏବଂ ବ୍ୟୟର ଉପଯୁକ୍ତ ପ୍ରଣାଳୀ ରାଜାଙ୍କୁ ଜଣାଥିବା ଦରକାର। ଆହ୍ଲାଦକୋଚ୍ଚ ନିଷାଧିନାଥାତ୍, ନିଶା କହିଲେ ରାତି, ରାତିର ଅଧିନାଥ ବା ସ୍ୱାମୀ ଚନ୍ଦ୍ର, ଚନ୍ଦ୍ରଙ୍କ ଭଳି ରାଜା ଶୀତଳ ମଧ୍ୟ ହେବା ଦରକାର। ତେଣୁ ରାଜନୀତିରେ ବେଳେବେଳେ କଠୋର ହେବା ପାଇଁ ପଡ଼େ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ଏଥି ନିମନ୍ତେ ଦଣ୍ଡ ଯେତେ ପାଇଲୁ ରାଣୀଙ୍କର ହସ୍ତେ, ଅଧିକେ ଶ୍ରୀଅଙ୍ଗ ଭୂଷଣ ପ୍ରାଶ୍ଚିତ ନେଲେ ବିପ୍ରଗଣ। ଏମନ୍ତେ କହି ଗଲା ଦାସୀ, ଶୁଣି ନୃପତି ମନ୍ଦେ ହସି, ଶୁଣି ନୃପତି ମନ୍ଦେ ହସି, ଶୁଣି ନୃପତି ମନ୍ଦେ।
ହସି। ପହଞ୍ଚିଗଲେ ଦାସୀ ନେଇକିରି ସୁବର୍ଣ୍ଣ କାକେରି। କହିଲେ, ମହାରାଜ ନିଅନ୍ତୁ ଆପଣଙ୍କ ଜିନିଷ। ରାଣୀମା ଫେରେଇ ଦେଲେ ଆଉ ମୋତେ ଯାହା ଦଣ୍ଡ ଦେବା କଥା ଦେଲେ। ମୋତେ ଅନେକ କଥା କହିଲେ କାହିଁକି ଏ କାକେରି ନେଇ ତାଙ୍କୁ ଦେଇଛି ବୋଲି। ଆଉ କ'ଣ ନା ସେ ପ୍ରାୟଶ୍ଚିତ କରିବା ପାଇଁ ଏ କାକେରି ଓଜନର ସୁବର୍ଣ୍ଣ ମଧ୍ୟ ବିପ୍ରଙ୍କୁ ଦାନ କରିସାରିଲେଣି, ତେଣୁ ଆପଣଙ୍କ ଏ ସୁବର୍ଣ୍ଣ କାକେରି ଆପଣ ରଖନ୍ତୁ। ରାଜା ଟିକେ ହସିଦେଲେ ରାଣୀଙ୍କର ଏ ମହତ ପଣିଆକୁ ଦେଖି, ରାଣୀଙ୍କର ଏ ସରଳ ପଣିଆକୁ ଦେଖି, ରାଣୀଙ୍କର ଏ ବିଶାଳ ହୃଦୟକୁ ଦେଖିକିରି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ ଏ ମାର୍ମିକ ପ୍ରସଙ୍ଗରେ, ଚାଲନ୍ତୁ ଶୁଣିନେବା। ସେ ପ୍ରଜା ହସ୍ତେ ଆଣିଦେଲେ, ତୋ ଧନ ନିଅ ତୁ ବୋଇଲେ, ଲୁଚାଇ ପୂଜୁଥିଲୁ ଘରେ, ଏବେ ତୁ ପୂଜ ଦାଣ୍ଡରେ। ଏମନ୍ତ ଆଜ୍ଞା ତାକୁ ଦେଇ ସେ ଯେଉଁ ଖଚୁଆକୁ ରାଇ, ତା ସର୍ବ କୁଟୁମ୍ବର ତୁଲେ ରାଜ୍ୟ ବାହାର କରିଦେଲେ, ରାଜ୍ୟ ବାହାର କରିଦେଲେ, ରାଜ୍ୟ ବାହାର କରିଦେଲେ। ରାଜା କ'ଣ କଲେ? ଏ ସୁବର୍ଣ୍ଣ କାକେରିକୁ ଧରିଲେ। ଯେଉଁ କୃଷକଙ୍କ ଘରେ ତାହା ପୂଜା ପାଉଥିଲା ସେ କୃଷକଙ୍କୁ ଡାକିଲେ, କହିଲେ ନିଅ ତମ ଧନ, ତୁମେ ନିଅ ତମ ଧନ, ତମେ ଲୁଚେଇକିରି ପୂଜୁଥିଲ, କିନ୍ତୁ ଆଜିଠାରୁ ତମେ ଦେଖେଇକିରି ପୂଜିବ, ସମସ୍ତେ ଦେଖନ୍ତୁ ତମେ ୟାକୁ ପୂଜା କରୁଛ ବୋଲି। ଆଉ ରାଜାଙ୍କ ଦରବାରରେ ଯେଉଁ ଖଚୁଆ ଜଣକ କହିଥିଲା ଏ ସମ୍ବାଦ, ସୁବର୍ଣ୍ଣ କାକେରି ତା ଘରେ ପୂଜା ହଉଛି ବୋଲି, ତାକୁ ଡାକିଲେ। ତାର ବନ୍ଧୁ କୁଟୁମ୍ବ ପରିବାର ସମସ୍ତଙ୍କୁ ରାଜ୍ୟରୁ ବାହାର କରିଦେଲେ। କହିଲେ ଇଏ ଲୋକ ରହିଲେ ଆଉ କେତେ ଜଣଙ୍କର ଘର ଭାଙ୍ଗିବ, କାହାର ସୁଖ ଇଏ ଦେଖିପାରିବନି ନା, ଅନ୍ୟର ସୁଖକୁ ଦେଖିଲେ ମୋ ଦରବାରରେ ଆସି କହିଲା। ତେଣୁ ତାକୁ ରାଜ୍ୟରୁ ସେ ବାହାର କରିଦେଲେ, ଉପଯୁକ୍ତ ଦଣ୍ଡ ତାକୁ ସେ ଦେଲେ। ଆଉ କ'ଣ କ'ଣ ଆଗକୁ ଘଟିଛି ଚାଲନ୍ତୁ ଶୁଣିନେବା। ଶୁଣ ମନ ମହାରଥୀ, ଏମନ୍ତ ଦୟାଳୁ ନୃପତି, କେବଳ ପୂର୍ବ କର୍ମ ତାର, ନାହିଁ ତା ଦୁହିତା କୁମାର, ତହିଁକି ନାହିଁ କ୍ଷୋଭଗତି, ତେଣୁ ସେ ଜାଣେ ବିଷ୍ଣୁ ଭକ୍ତି, ତେଣୁ ସେ ଜାଣେ ବିଷ୍ଣୁ ଭକ୍ତି, ତେଣୁ ସେ ଜାଣେ ବିଷ୍ଣୁ ଭକ୍ତି। କିନ୍ତୁ ରାଜାଙ୍କର କେତେ ଦୟାର ହୃଦୟ, ଦୟାଳୁ ହୃଦୟ ରାଜା, କେତେ ସୁନ୍ଦର ତାଙ୍କର ମନ, କେତେ ଶୁଦ୍ଧ ତାଙ୍କର ହୃଦୟ। କିନ୍ତୁ ରାଜାଙ୍କର ସବୁ ସୁଖ ଭିତରେ ଗୋଟିଏ ମାତ୍ର ଦୁଃଖ, ତାଙ୍କ କୋଳରେ ସନ୍ତାନ ନାହିଁ, ପୁତ୍ର ନାହିଁ ବା ଦୁହିତା ନାହିଁ। ୟାକୁ ରାମଦାସ ପୂର୍ବ ଅର୍ଜିତ କର୍ମଫଳ ବୋଲି ଲେଖିଛନ୍ତି। ଏ ଜନ୍ମରେ ଆମେ ଯେତେ ବା ଭଲ କର୍ମ କରୁ, ବେଳେ ବେଳେ ପୂର୍ବ ଜନ୍ମର କର୍ମଟାକୁ ଆମେ ଭୋଗୁ, ଆଉ ସେ ପୂର୍ବ ଜନ୍ମର କର୍ମ ଆମକୁ ଭାଗ୍ୟ ହେଇ ସମସ୍ୟାରେ ପକାଏ, ଯାହା ରାଜା ଭୋଗୁଛନ୍ତି। ହରିଚନ୍ଦନ ରାଜା ଏବଂ ପାଟ ମହାଦେଇ କମଳା, ତାଙ୍କ କୋଳରେ ସନ୍ତାନ ନାହିଁ, କିନ୍ତୁ ତାଙ୍କୁ ଦୁଃଖ ଲାଗୁନି। କାହିଁକି ନା ଏ ସନ୍ତାନ ନାହିଁ ବୋଲି ସେ ଭାବିବେ କେତେବେଳେ? ସେ ତ ସବୁବେଳେ ବିଷ୍ଣୁ ଭାବନାରେ ରହିଲେ, ସିଏ ସବୁବେଳେ ସେବା ଭାବନାରେ ରହିଲେ, ସିଏ ଅତିଥି ସେବା କଲେ, ବୈଷ୍ଣବ ସେବା କଲେ, ବିଷ୍ଣୁ ପୂଜା କଲେ। ତେଣୁ ତାଙ୍କ କୋଳରେ ପୁତ୍ର କନ୍ୟା ନାହାନ୍ତି ବୋଲି ଏ ଭାବନା ଆଉ ତାଙ୍କ ଭିତରେ ନାହିଁ, ତେଣୁ ଦୁଃଖ ତାଙ୍କ ଭିତରେ ନାହିଁ। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିନେବା। ସେ ପତି ପତ୍ନୀ ବେନି ଜଣ, ଗୋବିନ୍ଦ ଭାବରେ ନିପୁଣ, ସକଳ ଜୀବେ ଦୟା ବହି, ମାଛି କି ମାର ନ ବୋଲଇ, ସୁଖେ ମନ୍ତ ରାଜ୍ୟ କରେ, ତାଜସ ପୁରିଲା ସଂସାରେ, ତାଜସ ପୁରିଲା ସଂସାରେ, ତାଜସ ପୁରିଲା ସଂସାରେ। ରାଜା ଏବଂ ରାଣୀ ଏତେ ଦୟାଳୁ, ସମସ୍ତଙ୍କୁ କହୁଥିଲେ ଯେ ମାଛିଟାକୁ ବି ତମେ ମାରନା, ଜୀବ ହତ୍ୟା ତୁମେ କର ନାହିଁ। ଦୟାର ସାଗର ଭଳି ତାଙ୍କ ହୃଦୟ ଥିଲା।
ଯାହାକୁ ଦୟାକୁ ବର୍ଣ୍ଣନା କରିହେବନି ମୁଖରେ। ସମସ୍ତ ଶୁଦ୍ଧ ଗୁଣ ତାଙ୍କ ଭିତରେ ଥିଲା। ଦାନ, ଧର୍ମ, ସତ୍ୟ, ସବୁକିଛି ବିଷ୍ଣୁ ଭକ୍ତିର ଲକ୍ଷଣ ସବୁକିଛି ତାଙ୍କ ପାଖରେ ଥିଲା। ନାମେ ରୁଚି, ଜୀବେ ଦୟା, ବୈଷ୍ଣବ ସେବନ। ନାମରେ ରୁଚି ଥିଲା, ଜୀବରେ ଦୟା ଥିଲା, ବିଷ୍ଣୁ ଭକ୍ତଙ୍କର ସେବା ଥିଲା। ଏଇସବୁ ଆଚରଣ କରି ତାଙ୍କ ପ୍ରଜାମାନଙ୍କୁ ଆନନ୍ଦରେ ପାଳୁଛନ୍ତି ରାଜା ହରିଚନ୍ଦନ। ଲୋକେ ବୋଲନ୍ତି ଧନ୍ୟ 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 ସେ ଶ୍ରୀ ହରିଚନ୍ଦନ, ମୁନିମାନଙ୍କ ଆୟତ ପାଉ, ଏ ରାଜ୍ୟ ଚିରଜୀବୀ ହେଉ। ଏମନ୍ତ ପ୍ରଶଂସା କରନ୍ତି, କାଳ ବଞ୍ଚିଲା ସେ ନୃପତି, କାଳ ବଞ୍ଚିଲା ସେ ନୃପତି, କାଳ ବଞ୍ଚିଲା ସେ ନୃପତି। ସମସ୍ତ ପ୍ରଜାମାନଙ୍କର ଧନ୍ୟ ଧନ୍ୟ ରାଜା ହରିଚନ୍ଦନ, ଏଭଳି ରାଜାଙ୍କୁ ପାଇ ଆମ ଜୀବନ ଧନ୍ୟ ହେଇଯାଇଛି। ଆମେ କେତେ ଶାନ୍ତିରେ ଚଳୁଛୁ, ସୁଖରେ ଚଳୁଛୁ। ଯେଉଁ ମୁନି ଋଷିମାନଙ୍କର, ସାଧୁମାନଙ୍କର ରାଜା ସେବା କରୁଛନ୍ତି, ସେଇ ସାଧୁମାନଙ୍କର ଆଶୀର୍ବାଦ ଥାଉ, ଆମ ରାଜ୍ୟ ଚିରଞ୍ଜୀବୀ ହେଉ, ଏମିତି ରାଜ୍ୟ ଆମର ସବୁଦିନ ପାଇଁ ରହିଥାଉ। ପୁଣି ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଏମନ୍ତ ପ୍ରଶଂସା କରନ୍ତି, କାଳ ବଞ୍ଚିଲା ସେ ନୃପତି। ପୁଣି କେତେକ କାଳ ଗଲା, ସେ ରାଜା ପତ୍ନୀ ଭ୍ରଷ୍ଟ ହେଲା। ଦଶାଦି ସୁଧ କର୍ମ ସାରି, ବିଚାର କଲେ ଦଣ୍ଡଧାରୀ। ରାଜ୍ୟରେ ପ୍ରୟୋଜନ କିସ, ଦୁର୍ଲଭ ହେବାର ସନ୍ନ୍ୟାସ, ଦୁର୍ଲଭ ହେବାର ସନ୍ନ୍ୟାସ, ଦୁର୍ଲଭ ହେବାର ସନ୍ନ୍ୟାସ। ଏପରି ଭାବରେ ରାଜାଙ୍କର ଅନେକ ଦିନ ବିତିଗଲା। ଆଉ ରାଜା କିଛି ଦିନ ପରେ ତାଙ୍କର ପତ୍ନୀଙ୍କୁ ହରେଇଲେ। ସୁତରାଂ ପାଟ ମହାଦେଇ କମଳା ଆରପାରିକୁ ଚାଲିଗଲେ। ରାଜା ସମସ୍ତ ଶୁଦ୍ଧି କ୍ରିୟାକର୍ମ ଚିନ୍ତା କରି କରିବା ପରିସମାପ୍ତି କଲା ପରେ ତାଙ୍କ ମନକୁ ଆସିଲା ଯେ ମୁଁ ବଞ୍ଚିବି କାହିଁକି ବା ମୁଁ ରାଜ୍ୟ ଭୋଗ କରିବି କାହିଁକି, ବରଂ ବିପତ୍ନୀକ ହେବା ପରେ ମୁଁ ସନ୍ନ୍ୟାସ ନେବା ହିଁ ଉଚିତ। ବେଳେବେଳେ ପତ୍ନୀଙ୍କର ବିୟୋଗ ମଣିଷକୁ ସତ୍ପଥରେ ନେଇଯାଏ। ରାଜା ଭର୍ତ୍ତୃହରି, ଯାହାକୁ ଆପଣ ସମସ୍ତେ ଜାଣନ୍ତି, ରାଜା ଭର୍ତ୍ତୃହରି ଜଣେ ଭଲ ରାଜା ଥିଲେ। ତାଙ୍କ ରାଜ୍ୟକୁ ଜଣେ ଦିବ୍ୟ ଋଷି ଆସିଲେ, ଏକ ତପସ୍ୟାର ଅମୃତ ଫଳ ଆଣିଲେ। କହିଲେ, ମହାରାଜ, ଆପଣ ଜଣେ ଭଲ ଶାସକ, ଆପଣ ଯଦି ବୁଢ଼ା ହେଇଯିବେ, ଆପଣଙ୍କ ଶରୀରକୁ ବାର୍ଦ୍ଧକ୍ୟ ଗ୍ରାସ କରିବ, ଆପଣ ଆଉ ଭଲ ଭାବରେ ରାଜ୍ୟ ଚଳେଇ ପାରିବେନି। ତେଣୁ ଏଇ ଅମୃତ ଫଳଟିକୁ ଖାଆନ୍ତୁ। ଆକୁ ଖାଇବା ପରେ ଆପଣ ମରିବା ପର୍ଯ୍ୟନ୍ତ ଯୁବକ ହେଇକି ରହିବେ, ଅଜର ହେଇକି ରହିବେ, ଜରା ଆପଣଙ୍କୁ ସ୍ପର୍ଶ କରିବନି। କିନ୍ତୁ ରାଜା ଭର୍ତ୍ତୃହରି ବେଶୀ ଭଲ ପାଉଥିଲେ ତାଙ୍କ ସ୍ତ୍ରୀକୁ। ସିଏ ଚିନ୍ତା କଲେ, ମୁଁ ଯଦି ଏ ଫଳ ଖାଇକିରି ଯୁବକ ହେଇକିରି ସବୁଦିନ ରହିବି, ଆଉ ମୋର ଆଖି ଆଗରେ ମୋର ପତ୍ନୀ ବୃଦ୍ଧା ହେଇଯିବେ, ମୋତେ ଭଲ ଲାଗିବନି। ରାଜା କ'ଣ କଲେ, ସେ ଫଳଟାକୁ ନେଇ ରାଣୀଙ୍କୁ ଦେଇଦେଲେ। ରାଣୀ ଚିନ୍ତା କଲେ, କହିଲେ, ମୁଁ ଯଦି ଏ ଫଳ ଖାଇବି, ମୁଁ ସିନା ଯୁବତୀ ହେଇ ରହିବି, ହେଲେ ମୁଁ ଯାହାକୁ ଭଲ ପାଉଛି ସେ ବୁଢ଼ା ହେଇଯିବେ। ରାଣୀ କାହାକୁ ଭଲ ପାଉଥିଲେ ନା ସେନାପତିଙ୍କୁ। ରାଣୀ କ'ଣ କଲେ, ସେ ଫଳଟା ସେନାପତିଙ୍କୁ ଦେଇଦେଲେ। କହିଲେ, ଆପଣ ଏ ଫଳ ଖାଆନ୍ତୁ, ମରିବା ପର୍ଯ୍ୟନ୍ତ ଯୁବକ ହେଇକି ରହିବେ। ସେନାପତି ଚିନ୍ତା କଲେ, କହିଲେ, ମୁଁ ଯଦି ଏ ଫଳ ଖାଇବି ନା, ମୁଁ ସିନା ଯୁବକ ହେଇକି ରହିବି, ହେଲେ ମୁଁ ଯାହାକୁ ପ୍ରେମ କରୁଛି ସିଏ କ'ଣ ଯୁବକ ହେଇ ରହିପାରିବ ବା ଅଜର ହେଇ ରହିପାରିବ? ସେନାପତି ପ୍ରେମ କରୁଛନ୍ତି ଆଉ ଜଣଙ୍କୁ ସେ ରାଜ୍ୟରେ ଗୋଟିଏ ବେଶ୍ୟାକୁ। ସେନାପତି ଚିନ୍ତା କଲେ, ମୁଁ ଏ ଫଳଟାକୁ ସେ ବେଶ୍ୟାକୁ ନେଇକି ଦେଇଦେବି, ଯାହାକୁ ମୁଁ ପ୍ରେମ କରୁଛି ତାଙ୍କୁ ନେଇକି ଦେଇଦେଲେ। କହିଲେ, ଏ ଫଳ ତମେ ଖାଅ, ୟାକୁ ଖାଇଲେ ମରିବା ପର୍ଯ୍ୟନ୍ତ ଯୁବତୀ ହେଇକି ଥିବ। ସେ ବେଶ୍ୟା ଚିନ୍ତା କଲେ, ମୁଁ ଯୁବତୀ ହେଲେ କ'ଣ ଲାଭ ହବ, ମୁଁ କ'ଣ କିଛି ଉପକାର କରୁଛି କି? ମୁଁ ତ ଆମ ରାଜ୍ୟର କିଛି ଉପକାର କରୁନି, ବରଂ ଆମ ରାଜ୍ୟର ରାଜା ଯିଏ ଭର୍ତ୍ତୃହରି, କେତେ ମହାନ ରାଜା, କେତେ ମହାନ ଶାସକ, ସିଏ ବୁଢ଼ା ହେଇଗଲେ ଠିକରେ ରାଜ୍ୟ ଶାସନ କରିପାରିବେନି। ତେଣୁ ସିଏ ବଞ୍ଚିବା ପର୍ଯ୍ୟନ୍ତ ଯୁବକ ହେଇକି ଥାନ୍ତୁ ଏ ଫଳ ଖାଇକିରି। ରାଜାଙ୍କ ପାଖରେ ନେଇ ସେ ଫଳଟାକୁ ପହଞ୍ଚେଇ ଦେଲେ। ରାଜା ପଚାରିଲେ, ଏ ତ ଫଳ ତମେ ଖାଇବ ପାଇଲ କୋଉଠୁ? ନା ସେନାପତିଙ୍କ ପାଖରୁ।
ସେନାପତି ପଚାରିଲେ, ଏ ଫଳ ତମେ ପାଇଲ କୋଉଠୁ? ନା ରାଣୀଙ୍କ ପାଖରୁ। ଦେଖିଲେ ପ୍ରେମର ଗତି କେଡ଼େ ଗହନ। ରାଜା ପ୍ରେମ କରୁଛନ୍ତି ରାଣୀଙ୍କୁ, ରାଣୀ ପ୍ରେମ କରୁଛନ୍ତି ସେନାପତିଙ୍କୁ, ସେନାପତି ପ୍ରେମ କରୁଛନ୍ତି ବେଶ୍ୟାକୁ। ତେଣୁ ରାଜା ଭର୍ତ୍ତୃହରି ତାପରେ ସନ୍ନ୍ୟାସ ଅବଲମ୍ବନ କଲେ। ନୀତି ଶତକ, ବୈରାଗ୍ୟ ଶତକ ଏବଂ ଶୃଙ୍ଗାର ଶତକ, ଶତକ ତ୍ରୟୀର ସ୍ରଷ୍ଟା ଯିଏ ରାଜା, ରାଜ୍ୟ ଭଲ ରାଜା ହେଇକିରି ଲେଖିଲେ ନୀତି ଶତକ, ଭଲ ପ୍ରେମିକ ହେଇକିରି ଲେଖିଲେ ଶୃଙ୍ଗାର ଶତକ ଏବଂ ଭଲ ସନ୍ନ୍ୟାସୀ ହେଇକିରି ଲେଖିଲେ ବୈରାଗ୍ୟ ଶତକ। ବୈରାଗୀ ହେଇଗଲେ ରାଜା। ତେଣୁ ଆଜି ଠିକ ସେହିପରି ଭାବରେ ରାଜା ହରିଚନ୍ଦନ ପତ୍ନୀଙ୍କୁ ହରାଇବା ପରେ ଚିନ୍ତା କଲେ, ମୁଁ ବୈରାଗୀ ହେଇଯିବି, ମୁଁ ସନ୍ନ୍ୟାସୀ ହେଇଯିବି, ସଂସାରରେ ଆଉ କିଛି ମୋର ନାହିଁ। ଭକ୍ତ ରାମଦାସ ଏ ମାର୍ମିକ ପ୍ରସଙ୍ଗରେ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଏମନ୍ତ ବୋଲି ଦୂତ ପେଶି ଡକାଇ ଆଣି ପାଟ ଯୋଶୀ, ଯେ ପାତ ମନ୍ତ୍ରୀ ଅନ୍ୟାୟତେ ରାଜ୍ୟର ବଡ଼ ଲୋକ ଯେତେ, ପ୍ରଜା ପାଟକ ଆଦି କରି ଡକାଇ ଆଣି ଦଣ୍ଡଧାରୀ, ଆପଣା ପୁତୁରାକୁ ଆଣି ରାଜ୍ୟ ସମର୍ପି ଦେଲେ ପୁଣି, ରାଜ୍ୟ ସମର୍ପି ଦେଲେ ପୁଣି, ରାଜ୍ୟ ସମର୍ପି ଦେଲେ ପୁଣି। ଦୂତଙ୍କୁ କହିଲେ ପାଟ ଯୋଶୀଙ୍କୁ ଡାକ, ପୁରୋହିତଙ୍କୁ ଡାକ, ଗଣକକୁ ଡାକ, ସମସ୍ତେ ଆସିବେ। ଗଣକ ଆସିଲେ, ପାଟ ଯୋଶୀ ଆସିଲେ, ପୁରୋହିତ ଆସିଲେ, ସମସ୍ତେ ଆସିଲେ। ଆଉ ନିଜର ପୁତୁରାକୁ ଡାକିଲେ, କାରଣ ତାଙ୍କର ତ ପୁଅ ନାହିଁ, ରାଜ୍ୟଟା ପୁଣି ଦେବେ କାହାକୁ? ପୁତୁରାକୁ ଡକାଇଲେ। ସମସ୍ତଙ୍କ ସହିତ ପରାମର୍ଶ କଲେ ଯେ ମୁଁ ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରିବା ପାଇଁ ଚାହୁଁଛି, ଏ ରାଜ୍ୟର ଜଞ୍ଜାଳ ଭିତରେ ଆଉ ରହିବାକୁ ମୁଁ ଚାହୁଁନି, ତେଣୁ ମୁଁ ସନ୍ନ୍ୟାସ ଧର୍ମକୁ ଅବଲମ୍ବନ କରିବି। ଏଇ ନିଷ୍ପତ୍ତି ନେଇ ପୁତୁରାର ରାଜ ଅଭିଷେକ ପାଇଁ ରାଜା ତତ୍ପର ହେଇଗଲେ, ଚିନ୍ତିତ ହେଇଗଲେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ ଏ ବିଷୟରେ, ଚାଲନ୍ତୁ ଆମେ ଶୁଣିନେବା। ଖୋଜାଇ ଶୁଭ ଅନୁକୂଳ ପାଟ ବନ୍ଧାଇ ମହିପାଳ, ପାଟ ବନ୍ଧାଇ ମହିପାଳ, ପାଟ ବନ୍ଧାଇ ମହିପାଳ। ପୁତୁରାକୁ ଡକାଇ ଶୁଭ ଅନୁକୂଳ କରି ଶୁଭ ସମୟ ଦେଖି ପୁତୁରା ମୁଣ୍ଡରେ ପାଟ ବାନ୍ଧିଦେଲେ, ରାଜା କରେଇଦେଲେ। ଦର୍ଶକ ବନ୍ଧୁ, ରାଜାଙ୍କର ଜଞ୍ଜାଳ ସରିଗଲାଣି। ରାଜା ହରିଚନ୍ଦନ ପୁତୁରା ମୁଣ୍ଡରେ ଶିରିପା ବାନ୍ଧି ଦେଇଛନ୍ତି ରାଜା ହେବା ପାଇଁ। ଏଥର ସେ ସନ୍ନ୍ୟାସ ହେବେ। ବୋଇଲେ ଶୁଣ ସର୍ବଜନ, ଆଜୁ ଏ ରାଜେ ରାଜା ଜାଣ, ପ୍ରଜାକୁଳକୁ ପୁତ୍ର କରି ପାଳିବୁ ଅତି ଯତ୍ନ କରି, ହେବା ଦୟାରେ ଥିବୁ ରତ, ନିରତେ ହେବୁ ବିଷ୍ଣୁ ଭକ୍ତ, ନିରତେ ହେବୁ ବିଷ୍ଣୁ ଭକ୍ତ, ନିରତେ ହେବୁ ବିଷ୍ଣୁ ଭକ୍ତ। ସମସ୍ତ ପ୍ରଜାମାନଙ୍କୁ ଡକେଇକିରି କହିଲେ, ପ୍ରଜାମାନେ, ଆଜିଠାରୁ ଇଏ ତୁମର ରାଜା, ୟାକୁ ରାଜା ବୋଲି ମାନିବ। ଆଉ ନିଜ ପୁତ୍ରକୁ କହିଲେ, ପୁଅରେ, ମୁଁ ଯେମିତି ନ୍ୟାୟରେ ଥିଲି ସେଇ ନ୍ୟାୟରେ ତୁ ପ୍ରଜାମାନଙ୍କୁ ପାଳିବୁ। ତୋ ଭିତରେ ସେବା ରହିବା ଦରକାର, ତୋ ଭିତରେ ଦୟା ରହିବା ଦରକାର। ଆଉ ମୁଁ ମାନୁଛି ତୁ ଛୋଟ ପିଲା, ଛୋଟ ପିଲା ହେଲେ ମଧ୍ୟ ତୁ ପୁରା ରାଜା। ରାଜାଙ୍କର କୌଣସି ବୟସ ନଥାଏ। ରାଜା ହେଉଛି ପ୍ରଜାମାନଙ୍କର ସାଂସ୍କୃତିକ ପିତା। ତେଣୁ ପ୍ରଜାଙ୍କୁ ପୁତ୍ର ସମାନ ବିବେଚନା କରି ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବୁ। ତୁ ହଉଛୁ ଧର୍ମ ରକ୍ଷକ, ତୁ ହଉଛୁ ଧର୍ମ ପାଳକ, ତୁ ହଉଛୁ ପ୍ରଜା ପାଳକ। ତେଣୁ ରାଜ୍ୟର ଧର୍ମ ଅଧର୍ମ ସବୁ ତୋ ମୁଣ୍ଡରେ ଯିବ। ତେଣୁ କେବେ ରାଜ୍ୟରେ ଅନ୍ୟାୟ କରିବାକୁ ଦେବୁନି, ଅଧର୍ମ କରିବାକୁ ଦେବୁନି। ସବୁ ପ୍ରଜାଙ୍କୁ ସତ୍ୟ ନ୍ୟାୟ ପଥରେ ଯିବା ପାଇଁ ପ୍ରେରଣା ଦେବୁ, ଆଦେଶ ଦେବୁ। ମୋର ପଥକୁ ଅବଲମ୍ବନ କରି ବିଷ୍ଣୁ ଭକ୍ତିରେ ସଦା ସର୍ବଦା ତୁ ଜୀବନ ବିତେଇବୁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ସେବିବୁ ଗୁରୁଙ୍କ ଚରଣ, ଅପରାଧୀ ନୋହି ବିପ୍ରଗଣ, ଦୁଃଖୀ ଦରିଦ୍ରେ ଦେବୁ ଦାନ, ନିରାଶ ବଚନ। ଶିବ ଭବାନୀ ଖଞ୍ଜା ଯେତେ, ଖଣ୍ଡିବୁ ନାହିଁ କଦାଚିତେ, ଖଣ୍ଡିବୁ ନାହିଁ କଦାଚିତେ, ଖଣ୍ଡିବୁ ନାହିଁ କଦାଚିତେ। ଯେଉଁ ବିପ୍ରମାନେ ତୋ ଦରବାରକୁ ଆସିବେ, ତାଙ୍କୁ ବି ଖାଲି ହାତରେ ଫେରେଇବୁ ନାହିଁ, ତାଙ୍କୁ କେବେ ବଡ଼ ପାଟିରେ କଥା କହିବୁ ନାହିଁ, ତାଙ୍କୁ ନିଷ୍ଠୁର ବଚନ କହିବୁ ନାହିଁ। ଆଉ ଆମ ରାଜ୍ୟରେ ଯେଉଁ ଶିବ ଭବାନୀଙ୍କର ମନ୍ଦିର ଅଛି, ତାଙ୍କ ପାଇଁ ଯେଉଁ ସମ୍ପତ୍ତି ଖଞ୍ଜା ହେଇଛି, ସେ ସମ୍ପତ୍ତିକୁ ନିଜ କରାୟକୁ ନେଇ ଆସିବୁନି। ସେ ସମ୍ପତ୍ତି ତାଙ୍କ ନାଁରେ ହିଁ ଥିବ। ତାଙ୍କର ସେବାକୁ ତୁ ନିରତେ କରୁଥିବୁ। ଆଉ କାହା ମନରେ କଷ୍ଟ ଦେଲା ଭଳି କଥା ତୁ କହିବୁ ନାହିଁ, କାହାକୁ କଟୁ ବଚନ କହିବୁନି, ଆଉ କାହାକୁ ନିରାଶ କରି ତୁ ଫେରେଇବୁ ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଏମନ୍ତ କହି ଦଣ୍ଡଧାରୀ ଡୋରା କୌପିନ ଆଶ୍ର କରି, ରାଜ୍ୟ ସମ୍ପଦ ତେଜି ଖରେ ଡଇଲେ ପର୍ବତ ଉପରେ। ସକଳ ଚିନ୍ତା ଛାଡ଼ି ମନେ କେବଳ ଶ୍ରୀକୃଷ୍ଣ ଭଜନେ, କେବଳ ଶ୍ରୀକୃଷ୍ଣ ଭଜନେ, କେବଳ ଶ୍ରୀକୃଷ୍ଣ ଭଜନେ। ଏତେକ କହି ପ୍ରଜାମାନଙ୍କୁ ବୁଝେଇଲେ, ନିଜ ପୁତୁରାକୁ ବୁଝେଇଲେ, କୁଳପୁରୋହିତଙ୍କୁ ବୁଝେଇଲେ, ସମସ୍ତଙ୍କୁ ବୁଝେଇ ସମସ୍ତଙ୍କ ପାଖରୁ ବିଦାୟ ନେଇ ରାଜା ବାନପ୍ରସ୍ଥ ଅବଲମ୍ବନ କରୁଛନ୍ତି, ସନ୍ନ୍ୟାସ ନେଇ ଯାଉଛନ୍ତି। ରାଜ୍ୟକୁ ଛାଡ଼ି ଏକ ପର୍ବତ ଉପରେ ଛୋଟିଆ ଆଶ୍ରମଟାଏ କରି ସେଇଠି କାଳତିପାତ କରୁଛନ୍ତି। ଅବିରତ ତାଙ୍କ ହୃଦୟ ଭିତରୁ, ତାଙ୍କ ମନ ଭିତରୁ କୃଷ୍ଣଙ୍କର ଚିନ୍ତନ ବାହାରୁଛି, ଆଉ ତାଙ୍କ ଓଠରୁ କୃଷ୍ଣଙ୍କର ନାମଗାନ ବାହାରୁଛି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଏଣେ ପୁତୁରା ରାଜା ହୋଇ କେତେ ବା ଦିନ ଗଲା ବଇ, ଦିନକୁ ଦିନ ସେ ଅଜ୍ଞାନ କରିଲା ମନ୍ଦ କର୍ମ ମାନ। ଦ୍ୟୁତ କଟା ପଶା ରଙ୍ଗେ ମାତିଲା ବେଶ୍ୟା ଗଣ ସଙ୍ଗେ, ମାତିଲା ବେଶ୍ୟା ଗଣ ସଙ୍ଗେ, ମାତିଲା ବେଶ୍ୟା ଗଣ ସଙ୍ଗେ। ଦର୍ଶକ ବନ୍ଧୁ, ପୁତୁରା ତାଙ୍କର କିଛି ଦିନ ରାଜାଙ୍କ କଥା ମାନି ଭଲରେ ରାଜ୍ୟ ଶାସନ କଲା। ଆଉ ତାପରେ ଧୀରେ ଧୀରେ ତା ମନକୁ କୁବୁଦ୍ଧି ଆସିଲା। ସିଏ ମଦ୍ୟପାନ କଲା, ପଶା ଖେଳିଲା, ବେଶ୍ୟା ସଙ୍ଗ କଲା, ପ୍ରଜାମାନଙ୍କର ଭଲମନ୍ଦ ବୁଝିଲା ନାହିଁ। ଅନ୍ୟାୟ, ଅତ୍ୟାଚାର, ପାପ ଧୀରେ ଧୀରେ ରାଜ୍ୟରେ ବଢ଼ି ଚାଲିଲା। ବା ବାଣପୁରେ ରାଜା ହରିଚନ୍ଦନଙ୍କ ରାଜ୍ୟରେ ଏଇଭଳି ଭାବରେ ତାଙ୍କ ପୁତୁରା ଅନ୍ୟାଚାର କରିଚାଲିଲା, ପାପାଚାର କରିଚାଲିଲା, ପାପ ଧୀରେ ଧୀରେ ବଢ଼ିବାର ଲାଗିଲା। ଆଉ ତାପରେ କ'ଣ ହେଇଛି, ତାର ଅନ୍ୟାୟ ପାପର ସୀମା କେତେ ପର୍ଯ୍ୟନ୍ତ ଗଲା, ଚାଲନ୍ତୁ ଶୁଣିବା। ମେଷ କୁକୁଟ ଯୁଦ୍ଧମାନ, ମାଦକ ଦ୍ରବ୍ୟ କଲା ପାନ, ମାଦକ ଦ୍ରବ୍ୟ କଲା ପାନ, ମାଦକ ଦ୍ରବ୍ୟ କଲା ପାନ। ଦର୍ଶକ ବନ୍ଧୁ, ଧୀରେ ଧୀରେ ହରିଚନ୍ଦନ ରାଜାଙ୍କର ପୁତୁରା ଯିଏ ମାଦକ ଦ୍ରବ୍ୟ ପାନ କଲା, ତା ରାଜ୍ୟରେ ମେଣ୍ଢା ଲଢ଼େଇ, କୁକୁଡ଼ା ଲଢ଼େଇ କଲା, ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିଚାଲିଲା, ପାପ ଭାର ଧୀରେ ଧୀରେ ବଢ଼ି ଚାଲିଲା। ଯେଉଁ ହରିଚନ୍ଦନ ଏତେ ଭକ୍ତ ଥିଲେ, ଆଜି ତାଙ୍କ ରାଜ୍ୟରେ ଏଇଭଳିଆ ଅଘଟଣ ଘଟି ଚାଲିଛି। ଆଗକୁ ପରିଣତି କ'ଣ ହେବ ତା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।